ଜର୍ଣ୍ଣାଲିଷ୍ଟ ଆସୋସିଏସନ ରାଉରକେଲାର 21ତମ ବାର୍ଷିକ ଉତ୍ସବ ଓ ଆଲୋଚନା ଚକ୍ର। ଲୋକଙ୍କ ସ୍ୱର, କ୍ଷମତାସୀନ ବ୍ୟକ୍ତିଙ୍କ ପ୍ରଶ୍ନ ଓ ମାନବୀୟ ସମ୍ବେଦନଶୀଳ ଉପରେ ଗୁରୁତ୍ୱାରୋପ। ସାମ୍ବାଦିକମାନେ ଜନସାଧାରଣଙ୍କର ସ୍ୱର, କ୍ଷମତାରେ ଥିବା ଲୋକଙ୍କୁ ପ୍ରଶ୍ନ, ମାନବୀୟ ସମ୍ବେଦନଶୀଳ ଆଚରଣ ଓ ଉଚ୍ଚାରଣ ସମନ୍ୱୟତା ସାମ୍ବାଦିକଙ୍କ କର୍ତ୍ତବ୍ୟ ହେବା ଉଚିତ ବୋଲି ଆଲୋଚନାମାନେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଆଲୋଚନା ଚକ୍ରରେ ଅଂଶଗ୍ରହଣ କରି ମତ ରଖିଥିଲେ। ଆଜି ଜର୍ଣ୍ଣାଲିଷ୍ଟ ଆସୋସିଏସନ ରାଉରକେଲାର 21ତମ ବାର୍ଷିକ ଉତ୍ସବ ଓ ଆଲୋଚନାଚକ୍ର ଇସ୍ପାତ ସହର ସେକ୍ଟର 7 ସ୍ଥିତ ଇସ୍ପାତ ସାହିତ୍ୟ ସଂସଦ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜର୍ଣ୍ଣାଲିଷ୍ଟ ଆସୋସିଏସନର ସଭାପତି ବିରଞ୍ଚି ନାରାୟଣ ପଟ୍ଟନାୟକଙ୍କ ସଭାପତିତ୍ୱ ଏବଂ ଉପସଭାପତି କୁଞ୍ଜବିହାରୀ ରାଉତଙ୍କ ସଂଯୋଜନାରେ ଆୟୋଜିତ ଏହି ଉତ୍ସବରେ ଅତିଥି ତଥା ଆଲୋଚନା ଚକ୍ର ଭାବେ ରାଉରକେଲା ସମ୍ବାଦ ସ୍ମରଣର ସଂସ୍କରଣର ମୁଖ୍ୟ ଲକ୍ଷ୍ମୀନାରାୟଣ ହୋତା, ପ୍ରମେୟ ସଂସ୍କରଣର ରାଉରକେଲା ମୁଖ୍ୟ ମନୋରଞ୍ଜନ ଦାସ, ବରିଷ୍ଠ ସାମ୍ବାଦିକ ତଥା ବିଶିଷ୍ଟ ସ୍ତମ୍ଭକାର ଅରବିନ୍ଦ ଦାସ, ସମାଜ ସଂସ୍କରଣର ରାଉରକେଲା ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର, ଉତ୍କଳ ମେଲ୍ ସମ୍ପାଦକ ଡକ୍ଟର ପୀତବାସ ମିଶ୍ର, ଦୀନଦୟାଲ ମେଲ୍ର ସମ୍ପାଦକ ଶିବଶଙ୍କର ମିଶ୍ର, ଆରୋପର ସମ୍ପାଦକ ମନୋରଞ୍ଜନ ମିଶ୍ର, ସଜାଗର ସମ୍ପାଦକ ସନ୍ତୋଷ କୁମାର ସ୍ୱାଇଁ ଏବଂ ଜର୍ଣ୍ଣାଲିଷ୍ଟ ଆସୋସିଏସନର ସମ୍ପାଦକ ଅରୁଣ ଦାସ ପ୍ରମୁଖ ମଞ୍ଚାସୀନ ରହି ଆଲୋଚ୍ୟ ପ୍ରସଙ୍ଗ ସାମ୍ବାଦିକଙ୍କ ସମାଜ ପ୍ରତି ଦାୟିତ୍ୱବୋଧ ଓ ଆହ୍ୱାନ ଉପରେ ଆଲୋକପାତ କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ସାମ୍ବାଦିକମାନେ ନିରୀହ ଜନତାଙ୍କର ସ୍ୱର, ଗଣତନ୍ତ୍ରର ବ୍ୟବସ୍ଥା, ମିଡିଆ ହାଉସ୍ଗୁଡ଼ିକ କିପରି କର୍ପୋରେଟ୍ ହାଉସ୍ ଦ୍ୱାରା କବଳିତ, ସୁରକ୍ଷା, କୃତ୍ରିମ ବୁଦ୍ଧିମତ୍ତା, ଏଆଇ ମିଡିଆ, ନ୍ୟାୟିକ ଉତ୍ପୀଡ଼ନ, ସତ୍ୟ ପ୍ରକାଶ କରିବାର ସାହସ ଓ ସମସ୍ୟା ସତ୍ୟାଗ୍ରହୀ ଆଚରଣ ଓ ଉଚ୍ଚାରଣର ସମନ୍ୱୟତା, ଦଳିତ ଓ ନିଷ୍ପେଷିତ ଲୋକଙ୍କ ସ୍ୱର ହେଉ, ସାମ୍ବାଦିକତା, ବୌଦ୍ଧିକ ସମ୍ପନ୍ନ ବ୍ୟକ୍ତିତ୍ୱ କିପରି ଟ୍ରୋଲ ହୁଏ, ସଂସ୍କାର ଓ ଶିକ୍ଷାବିତ୍ଙ୍କ ସହ ଲୋକ ପ୍ରତିନିଧିଙ୍କ ଦାୟିତ୍ୱହୀନତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଇସ୍ପାତ ନଗରୀରୁ ପ୍ରକାଶ ପାଇଥିବା ଉତ୍କଳ ମେଲ୍, ଭାରତ ଦର୍ଶନ, ସଜାଗ, ଦୀନଦୟାଲ ମେଲ୍, ଆରୋପ, ଉତ୍କଳ ସମାଚାରକୁ ସମ୍ମାନିତ କରାଯାଇଥିଲା। ସେହିପରି ସାମ୍ବାଦିକତା କ୍ଷେତ୍ରରେ ପ୍ରତାପ କିଶୋର ରାଉତ, ଅଶୋକ କୁମାର ପାତ୍ର, ବିପ୍ଳବ ଦାସ, ସଂଗ୍ରାମ କେଶରୀ ଭୂଇଁଆ, ରଞ୍ଜିତ କୁମାର ବୋଷ, ଗନ୍ଧୁର ଓରାମ, ସସ୍ମିତା ପ୍ରଧାନ, ଶୈଳେନ୍ଦ୍ର କୁମାର ସାହୁ, ଉପେନ୍ଦ୍ର ସିଂହ, ସୌମ୍ୟରଞ୍ଜନ ରାଉତ, ହିମାଂଶୁ ଗୌଡ଼, ସୁବ୍ରତ ଜେନା ଏବଂ ଭିଡ଼ିଓ ସାମ୍ବାଦିକ ଭାବରେ ବାପି ପାଲ, ଶିବ ବାରିକ, ରାଜୁ ପାତ୍ର, ସୁଦୀପ ଦେବଙ୍କ ସମେତ ସାହିତ୍ୟ କ୍ଷେତ୍ର ପାଇଁ ଅଶୋକ କୁମାର ପଟ୍ଟନାୟକ, ଇସ୍ପାତ ସାହିତ୍ୟ ସଂସଦ ଏବଂ ସମାଜସେବା କ୍ଷେତ୍ରରେ Clean and Green Happy Moments of India, Hindustan Federation of ଇଣ୍ଡିଆକୁ ପ୍ରମୁଖଙ୍କୁ ଉତ୍ତରୀୟ, ମୋମେଣ୍ଟୋ ଏବଂ ପ୍ରଶଂସା ପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଆସୋସିଏସନର ମୁଖପତ୍ର ସ୍ୱାକ୍ଷରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ସ୍ୱର୍ଗତ ଆନନ୍ଦ ଚନ୍ଦ୍ର ମହାନ୍ତିଙ୍କ ବିୟୋଗରେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଶୈଳେନ୍ଦ୍ର ସାହୁ, ଗନ୍ଧୁର ଓରାମ, ସୁମନ୍ତ ଜେନା, ବିମଲ ପଟ୍ଟନାୟକ, ସସ୍ମିତା ପ୍ରଧାନ, ଧନଲକ୍ଷ୍ମୀ ବେହେରା, ସୁରେଶ ନନ୍ଦ, ପଞ୍ଚାନନ ପାତ୍ର, ପ୍ରତାପ ପଣ୍ଡା, ରଞ୍ଜିତ ବୋଷ, ବସନ୍ତ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ଏହା ସହ ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ଜଟାଧାରୀ ମାଝୀ, ଉମେଶ ସିଂ, ବିବେକ ଦାସ, ପବନ ତିୱାରୀ, ଅଶୋକ ଦାସ, ଅକ୍ଷୟ ଧଳ, ସୁବାସ ଗୁପ୍ତା, ଗଣେଶ ସାହୁ ପ୍ରମୁଖ ସହ ବହୁ ସାମ୍ବାଦିକ, ବୁଦ୍ଧିଜୀବୀ, ସଂଗଠକ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ସଭାପତି ବିରଞ୍ଚି ନାରାୟଣ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଉ ଯେଉଁମାନେ ବୁଦ୍ଧିଜୀବୀ ଏଠି ଅଛନ୍ତି, ସେମାନେ ପ୍ରକୃତ ତଥ୍ୟ ଅଳ୍ପେ ବହୁତ ଜାଣିଥିବେ, କାହିଁକିନା ଦୀର୍ଘ 35-40 ବର୍ଷର ଅଭିଜ୍ଞତା ଆମର ଅରବିନ୍ଦ ଭାଇଙ୍କର। ତେଣୁ ପୁନର୍ବାର ଆମେ ପୁଣି କେତେବେଳେ ଆପଣଙ୍କୁ ଆଉ ଥରେ ସୁଯୋଗ ଦେବୁ ଜର୍ଣ୍ଣାଲିଷ୍ଟ ଆସୋସିଏସନ।
ଟିକେ ଉପସ୍ଥିତ ରହେ, ତେଣୁକରି ଟିକେ ବେଶୀ ପରିଚିତ ହେଇଛି। କିନ୍ତୁ ଆପଣ ବିଶ୍ୱାସ କରିବେନି ଯେ ଏଇ 8 ମାସ ଭିତରେ ମୋତେ ଆପଣଙ୍କ ଭିତରେ ର ଜଣେ, ନିଜକୁ ଆପଣଙ୍କ ଭିତର ଜଣେ ବ୍ୟକ୍ତି ବୋଲି ମୁଁ ଅନୁଭବ କରିଛି ଏବଂ ସେ ସ୍ନେହ ଶ୍ରଦ୍ଧା ମୁଁ ପାଇଛି। ବହୁତ ବହୁତ ଧନ୍ୟବାଦ ସେଥିପାଇଁ।
ସର୍ଭିସ ପ୍ରୋଭାଇଡ କରିବ ସୋସାଇଟି, ଡ୍ରିଭେନ୍ ବାଇ ଟ୍ରୁଥ, ସତ୍ୟର ଆଧାରିତ ସର୍ଭିସ ପ୍ରୋଭାଇଡ କରିବ ଆଣ୍ଡ ମୋରାଲ ରେସ୍ପନ୍ସିବିଲିଟି, ନିଜର ଗୋଟେ ମୋରାଲିଟି ରହିବା ଦରକାର। ଯେତେବେଳେ ସେ ଗୋଟେ ନ୍ୟୁଜ୍ ପ୍ରୋଭାଇଡ କରୁଛି, ତାର ସୋସାଇଟି ପାଇଁ ମୋରାଲିଟି ରହିବା ଦରକାର।